ପୁରା ଘଟଣା ଘଟିଛି ନିଶା ଶିଳ୍ପାଞ୍ଚଳ ଥାନା ସାନ କେରଜାଙ୍ଗ ଅଞ୍ଚଳରେ ଗୁଳିମାଡ଼ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନରେ ଚାଲିଛି ଟନେଲ କାମ। ସରିଛି ଟନେଲ 5ର ନିର୍ମାଣ କାର୍ଯ୍ୟ। ଏବେ ମେସିନ୍ ଏବଂ ଶ୍ରମିକଙ୍କ ସାହାଯ୍ୟରେ ଟନେଲ ମଧ୍ୟରେ ରେଳ ଧାରଣା ବିଛା ହେଉଛି। ଏହାପରେ ଆରମ୍ଭ ହେବ ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟ। ଖୋର୍ଦ୍ଧା ପଟକୁ ରେଳ ଆସିବା ପାଇଁ ବୌଦ୍ଧରୁ ଦଶପଲ୍ଲା ପର୍ଯ୍ୟନ୍ତ ନିର୍ମାଣ ହେଉଛି ମୋଟ 7ଟି ଟନେଲ। ସେଥିମଧ୍ୟରେ ବୌଦ୍ଧରେ 4ଟି ଏବଂ ନୟାଗଡ଼ ଜିଲ୍ଲାରେ 3ଟି ଟନେଲ ନିର୍ମାଣ ଚାଲିଛି। ଆଉ ବୌଦ୍ଧର ଆଡ଼େନୀଗଡ଼ଠାରେ ତିଆରି ହେବ ଓଡ଼ିଶାର ବଡ଼ ଟନେଲ, ଯାହାର ଲମ୍ବ ହେଉଛି 4185 ମିଟର। ସେହିପରି ମାର୍ଦ୍ଧିଂ ଗାଁରେ ନିର୍ମାଣ ହେଉଛି 2ଟି ଟନେଲ। ଗୋଟିଏ 5 ନମ୍ବର ଟନେଲ, ଯାହାର ଦୂରତା 317 ମିଟର ଥିବାବେଳେ ଅନ୍ୟଟି 6 ନମ୍ବର ଟନେଲ, ଯାହାର ଦୂରତା ରହିଛି 315 ମିଟର। ଅନ୍ୟପଟେ 7 ନମ୍ବର ଟନେଲର ଉଭୟ ପଟକୁ ବାଟ ଫିଟିଛି, ଯାହାର ଦୂରତା 1975 ମିଟର। ଟନେଲ ସିଧାସଳଖ ବର୍ତ୍ତମାନ କାମ ସରିଯାଇଛି ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନରେ ସରିଛି ଟନେଲ କାମ। ଟନେଲ 5ର ନିର୍ମାଣ କାର୍ଯ୍ୟ ସରିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ ଲାଇନରେ ଚାଲିଛି ବର୍ତ୍ତମାନ ଟନେଲ କାମ ଏବଂ ଟନେଲ 5ର ନିର୍ମାଣ କାର୍ଯ୍ୟ ସରିଛି। ଏବେ ମେସିନ୍ ଏବଂ ଶ୍ରମିକଙ୍କ ସାହାଯ୍ୟରେ ଟନେଲ ମଧ୍ୟରେ ରେଳ ଧାରଣା ବିଛା ହେଉଛି। ସହଯୋଗୀ ଶାଶ୍ୱତ ଅଛନ୍ତି ଆମ ସହିତ ବୌଦ୍ଧରୁ। ଶାଶ୍ୱତ, ଟିକେ ଆପଣଙ୍କଠୁ ଅଧିକ ସୂଚନା ଜାଣିବାକୁ ଚାହିଁବୁ। ଟନେଲ ନିର୍ମାଣ କାମ ବର୍ତ୍ତମାନ ସରିସାରିଛି, ଏହାଦ୍ୱାରା କେତେ ସୁବିଧା ହେବାକୁ ଯାଉଛି ଏବଂ ପୁରା ଟନେଲର ଯେଉଁ ନିର୍ମାଣ ପ୍ରକ୍ରିୟା ରହିଥିଲା, କ'ଣ କେମିତି ରହିଥିଲା?
ହଁ, ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଯେଉଁ 5 ନମ୍ବର ଟନେଲଟି ରହିଛି, ଆଗ ଏହାର ଦୂରତା ଯଦି ଦେଖିବା 315 ମିଟର ରହିଛି। ଆଉ ଏଇ ଟନେଲଟିର ଆଗ ବାଟ ଫିଟିଥିଲା ଉଭୟ ପଟକୁ। ଯେଉଁ ଚାରୋଟି ଟନେଲ ବୌଦ୍ଧ ଜିଲ୍ଲାରେ ରହିଛି, ସବୁଠୁ ବଡ଼ ଟନେଲ ମଧ୍ୟ ଆନିଗଡ଼ରେ ଯେଉଁ ତିଆରି ହେଉଛି, 4 କିଲୋମିଟର ଟନେଲର ଲମ୍ବ ରହିଛି। ଅନ୍ୟପଟରେ ତାର ମଧ୍ୟ ଏସ୍କେପ୍ ଟନେଲ ହେଇଛି। ତାର ସବୁ ଯେଉଁ ଚାରୋଟି ଯାକ ଟନେଲର କହିବାକୁ ଗଲେ ପୁରାପୁରି ବାଟ ଫିଟି ସାରିଛି ଉଭୟ ପଟୁ। କିନ୍ତୁ ସବୁଥିରେ ଏବେ କଂକ୍ରିଟିଂ କାମ ଚାଲିଛି। ଯେଉଁ ଡୁମ୍ଟି ରହିଛି ଉପରେ, ଟନେଲ ତଳେ ଗୋଟେ କଂକ୍ରିଟର ୱାଲ୍ ଦିଆଯାଉଛି, ଯେଉଁ ଡୁମ୍ ଦିଆଯାଉଛି, ତ ତାର କାମ ସବୁ ଟନେଲରେ ଏବେ ଜୋରସୋରରେ ଆଗେଇ ଚାଲିଛି। ତଳେ ମଧ୍ୟ ଗ୍ରାଉଣ୍ଡ ଯେଉଁ ରହିଛି, ଗ୍ରାଉଣ୍ଡଟିକୁ କ୍ଲିୟରାନ୍ସ କରାଯାଉଛି ଅନେକ ଟନେଲରେ। କିନ୍ତୁ ଯେଉଁ 5 ନମ୍ବର ଟନେଲ ରହିଛି, 5 ନମ୍ବର ଟନେଲରେ କଂକ୍ରିଟିଂ କାମ ସରିକି ଉଭୟ ପାର୍ଶ୍ୱର ଡ୍ରେନ୍ କାମ ମଧ୍ୟ ସରିଛି। ଆଉ ମଝିରେ ଯାହା ରହିଛି, ଟନେଲ ମଝିରେ ରେଳ ଧାରଣା ବିଛା କାର୍ଯ୍ୟ ଆରମ୍ଭ ହୋଇଛି। ସବୁଠାରୁ ପ୍ରଥମେ ଏଇ ଟନେଲଟିର କାମ ସରିଥିବା ବେଳେ କଂକ୍ରିଟିଂ କାମ ମଧ୍ୟ ସରିଛି। ଏବେ ଯାହା ରହିଛି, ଯେଉଁ ଠିକା ସଂସ୍ଥା ଗୁଡ଼ିକ ରେଳ ଧାରଣା ବିଛା କାର୍ଯ୍ୟ ଆରମ୍ଭ କରୁଛନ୍ତି। ତାପରେ ପରେ ରେଳ ଧାରଣା ମଧ୍ୟରେ ଚିପ୍ସ ଦିଆଯିବ ଆଉ ପରବର୍ତ୍ତୀ ସମୟରେ ଇଲେକ୍ଟ୍ରିଫିକେସନ କାର୍ଯ୍ୟ ମଧ୍ୟ କରାଯିବ। ଅନ୍ୟପଟରେ ବାହାର ଯେଉଁ ଟନେଲର ବାହାର ରହିଛି, ତାର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ଆଉ କିଛି ଦିନର ତଳ କଥା ଯଦି ଦେଖିବା, ବୌଦ୍ଧ ଯେଉଁ ଷ୍ଟେସନ ରହିଛି, ତାର ସିଆର୍ଏସ୍ ସରିଥିବା ବେଳେ ଏବେ ଯାହା ରହିଛି, ପୁରୁଣା କଟକ ଯେଉଁ ଷ୍ଟେସନଟି ରହିଛି, ତାର ସିଆର୍ଏସ୍ ଅପେକ୍ଷାରେ ରହିଛି। ସେ ପୁରୁଣା କଟକ ଷ୍ଟେସନ, ସେଠାରେ ମଧ୍ୟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଆଉ ଏଇ ଯେଉଁ ଚାରୋଟି ଟନେଲ ରହିଛି, ଚାରୋଟି ଟନେଲ ମଧ୍ୟରୁ ଏଇ 5 ନମ୍ବର ଟନେଲର ଯାହା ରହିଛି ଫିନିସିଂ କାମ ସରିଥିବା ବେଳେ ଏବେ ଯାହା ରହିଛି ଇଲେକ୍ଟ୍ରିଫିକେସନ, ରେଳ ଧାରଣା ବିଛା କାର୍ଯ୍ୟ ଓ ଅନ୍ୟାନ୍ୟ କାମ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। ବନ୍ଦିତା।
ନିହାତି ଭାବରେ ସମସ୍ତ କାମକୁ ଜୋରସୋରରେ କରାଯାଉଛି, ଯେହେତୁ ଏଇ ଟନେଲଟି ବର୍ତ୍ତମାନ ଖୋର୍ଦ୍ଧା ଏବଂ ବଲାଙ୍ଗୀର ରେଳ ଲାଇନରେ ଚାଲିଛି ଏବଂ ଏହାଦ୍ୱାରା ବିଶେଷ ସୁବିଧା ହେବ। ଯେଉଁ ଟ୍ରେନ୍ ଯାତାୟାତ କରିବ, ସେଥିରେ କୌଣସି ଅସୁବିଧା ରହିବ ନାହିଁ। ଆଚ୍ଛା ଶାଶ୍ୱତ, ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଅପେକ୍ଷା କରିଥିଲେ ସେ ଟନେଲ ନିର୍ମାଣ କାର୍ଯ୍ୟ କେତେ ଜଲ୍ଦି ସରିବ ଏବଂ ତା ଭିତରେ ରେଳ ଲାଇନରେ ଯାତାୟାତ ସେମାନଙ୍କର ସୁଗମ ହେବ, ସେମାନଙ୍କ ପାଇଁ ବି ଖୁସି ଖବର ଯେ ବହୁତ ଜଲ୍ଦି ସେମାନଙ୍କ ଟନେଲ କାମ ଏବଂ ଟନେଲ ରିଲେଟେଡ୍ ଯେଉଁ ସବୁ କାମ ରହିଛି, ସେସବୁ ମଧ୍ୟ ସରିବାକୁ ଯାଉଛି।
ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି, ଯେଉଁ ଟନେଲ ଗୁଡ଼ିକ ରହିଛି, ଯେଉଁ ଚାରୋଟି ଟନେଲ ରହିଛି, ଯେତେବେଳେ ଖୋର୍ଦ୍ଧା ପଟୁ ବଲାଙ୍ଗୀରକୁ କିମ୍ବା ବଲାଙ୍ଗୀର ପଟୁ ଖୋର୍ଦ୍ଧା ପଟକୁ ଯେତେବେଳେ ରେଳ ଗଡ଼ିବ, ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବେ ଯାତ୍ରୀମାନେ। ଅନ୍ୟପଟରେ ଯେଉଁ ଭ୍ୟୁ ଗୁଡ଼ିକ ରହିଛି, ଦୁଇ ପଟେ ଜଙ୍ଗଲ ରହିବ, ମଝିରେ ଟନେଲ ରହିବ, ଟନେଲ ଭିତରେ ଗାଡ଼ି ଯିବ, ତାହାର ଗୋଟେ ରୋମାଞ୍ଚ ଭରା ଅନୁଭୂତି ଦର୍ଶକ ଯାହା ରହିଛି ଯାତ୍ରୀମାନେ ପାଇବେ। ଅନ୍ୟପଟରେ ଦର୍ଶକଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଉଛେ କିଭଳି ଭାବରେ ଟନେଲ ରହିଛି। ଆଉ ଇଏ ତ ସବୁଠାରୁ ସାନ ଟନେଲ ଯେଉଁ ରହିଛି, 315 ମିଟର ଯେଉଁ ଟନେଲଟି ରହିଛି ତାର କାମ ସରିଛି। ପରବର୍ତ୍ତୀ ସମୟରେ ଯେତେବେଳେ 4 କିଲୋମିଟର ଯେଉଁ ଦୀର୍ଘ ଟନେଲଟି ରହିଛି ତା କାମ ସରିବା ପରେ ନିହାତି ଭାବରେ ବୌଦ୍ଧ ଯେଉଁ ରେଳ ଲାଇନ୍ ରହିଛି, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ତା ବିକାଶ କ୍ଷେତ୍ରରେ ଆଉ ଗୋଟେ ପାଦ ଆଗେଇବ ଓଡ଼ିଶା। ଆଉ ଅନ୍ୟପଟରେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ସହିତ ଗମନାଗମନ, ଶିକ୍ଷା ସବୁ କ୍ଷେତ୍ରରେ ଯୋଡ଼ି ହେବ। ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଛି, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଏପଟେ ବଲାଙ୍ଗୀର ସମ୍ବଲପୁରକୁ ବୌଦ୍ଧବାସୀ ସୁଗମରେ ଯିବା ଆସିବା କରିପାରିବେ। ଆଉ ସ୍ୱଳ୍ପ ଖର୍ଚ୍ଚରେ ଯେଉଁ ବସ୍ରେ ଯିବା ଆସିବା କରୁଛନ୍ତି, ଅନ୍ୟପଟରେ ବିଭିନ୍ନ ସମୟରେ ହଇରାଣର ସମ୍ମୁଖୀନ ହେବାକୁ ପଡ଼ୁଛି, ତାହା ଆଉ ରହିବ ନାହିଁ। ସ୍ୱଳ୍ପ ଖର୍ଚ୍ଚରେ ସମସ୍ତ ପ୍ରକାର ସୁବିଧା ସହିତ ଯୋଡ଼ି ହେବେ ବୌଦ୍ଧବାସୀ।
ନିହାତି ଭାବରେ ସ୍ୱଳ୍ପ ଖର୍ଚ୍ଚ, ତା ସହିତ ରେଳ ଲାଇନରେ ଯିବାର ମଜା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ମଧ୍ୟ ଉପଭୋଗ କରିପାରିବେ। ଯେମିତି ଭାବରେ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି, ମୋଟ 7ଟି ଟନେଲ ନିର୍ମାଣ କରାଯାଉଛି। ତା ଭିତରୁ ଯେଉଁଟା ସବୁଠାରୁ କ୍ଷୁଦ୍ର ଟନେଲ ଅଛି ତାର ନିର୍ମାଣ ସରିଛି ଏବଂ ସବୁଠାରୁ ଲମ୍ବା ଟନେଲ ଯାହା ବୌଦ୍ଧର ଆଡ଼େନୀଗଡ଼ଠାରେ ତିଆରି ହେବାକୁ ଯାଉଛି, ତାକୁ ନେଇକି ବି ବେଶ ଉତ୍କଣ୍ଠା ରହିଛି ଲୋକଙ୍କ ମଧ୍ୟରେ। ଧନ୍ୟବାଦ ସବିଶେଷ ସୂଚନା ପାଇଁ।